ଆଜ୍ଞା, ମ୍ୟାଚ୍ ନମ୍ବର 5, ଗୁଜୁରାଟର ହୋମ୍ ଗ୍ରାଉଣ୍ଡ ନରେନ୍ଦ୍ର ମୋଦି କ୍ରିକେଟ ଷ୍ଟାଡିୟମରେ ଗୁଜୁରାଟର ପୂର୍ବ କପ୍ତାନ ହାର୍ଦ୍ଦିକ ପାଣ୍ଡ୍ୟା ଏବଂ ଗୁଜୁରାଟର ବର୍ତ୍ତମାନ କପ୍ତାନ ଶୁଭମନ ଗିଲଙ୍କ ମଧ୍ୟରେ ଟସ୍ ପରେ ମୁମ୍ବାଇ ଇଣ୍ଡିଆନ୍ସର କପ୍ତାନ ହାର୍ଦ୍ଦିକ ପାଣ୍ଡ୍ୟା ଟସ୍ ଜିତି ପ୍ରଥମେ ବୋଲିଂ କରିବାର ନିଷ୍ପତ୍ତି ନେଇଥିଲେ। ନମସ୍କାର ଆଜ୍ଞା, ଆମର ଓ ଆପଣମାନଙ୍କର ଚ୍ୟାନେଲ ଓଡ଼ିଆ ଆଜ୍ଞାର ଆଇପିଏଲ୍ ସିରିଜରେ ଆପଣମାନଙ୍କୁ ସ୍ୱାଗତ। ମୁମ୍ବାଇ କପ୍ତାନ ହାର୍ଦ୍ଦିକ ପାଣ୍ଡ୍ୟା ଟସ୍ ଜିତି ପ୍ରଥମେ ବୋଲିଂ କରିବାର ନିଷ୍ପତ୍ତି ନେବା ପରେ ଗୁଜୁରାଟର ଦୁଇ ଓପନର ପିଚ୍କୁ ପଳାଇ ଆସିଥିଲେ। ଗୁଜୁରାଟର ଦୁଇ ଓପନର ରିଦ୍ଧିମାନ ଶାହ ଏବଂ କପ୍ତାନ ଗିଲଙ୍କ ମଧ୍ୟରେ 31 ରନର ପାର୍ଟନରସିପ୍ ପ୍ରଥମ ୱିକେଟ୍ ପାଇଁ ଦେଖିବାକୁ ମିଳିଥିଲା, ଯେଥିମଧ୍ୟରୁ ରିଦ୍ଧିମାନ ଶାହ ବ୍ୟକ୍ତିଗତ 19 ରନରେ ଆଉଟ୍ ହେଇଥିଲେ ଏବଂ ପରବର୍ତ୍ତୀ ୱିକେଟ୍ ପାଇଁ ଗିଲଙ୍କ 31 ରନର ଯୋଗଦାନ ପରେ ଟିମ୍ ପାଇଁ ସାଇ ସୁଦର୍ଶନ 45 ରନ୍ ଏବଂ ରାହୁଲ ତେୱାଟିଆଙ୍କ 22 ରନର ସର୍ଟ କ୍ୟାମିଓ ଦ୍ୱାରା ଟିମ୍ ମୁମ୍ବାଇ ସମ୍ମୁଖରେ 168 ରନର ଏକ ସମ୍ମାନଜନକ ଟାର୍ଗେଟ ରଖାଯାଇଥିଲା। ଏବଂ ଏହି 168 ରନ୍କୁ ପିଛା କରିବାକୁ ଆସି ମୁମ୍ବାଇ ଇଣ୍ଡିଆନ୍ସର ଦୁଇ ଓପନର ରୋହିତ ଶର୍ମା ଏବଂ ଈଶାନ କିଶାନଙ୍କ ମଧ୍ୟରୁ ଈଶାନ କିଶାନ 4 ବଲରେ ଖାତା ନ ଖୋଲିକି ଆଉଟ୍ ହେଇଥିଲେ ଏବଂ ପରବର୍ତ୍ତୀ ସମୟରେ ରୋହିତ ଶର୍ମାଙ୍କ ବ୍ୟାଟ୍ରୁ 43 ରନ୍ର ପାରି ଦେଖିବାକୁ ମିଳିଥିଲା। ଏବଂ ଗୁଜୁରାଟ ପାଇଁ ଡେବ୍ୟୁଟାଣ୍ଟ ଆଜମାଦୁଲ୍ଲା ଓମରଜାଇଙ୍କ ଦୁଇ ୱିକେଟ୍ ନେବା ପରେ ଏବଂ ମୁମ୍ବାଇ ପାଇଁ ଡେବ୍ୟୁଟାଣ୍ଟ ନମନଦୀପଙ୍କ 20 ରନ୍ ଏବଂ ଡିଭାଲ୍ଡ ବ୍ରେଭିସଙ୍କ 46 ରନ୍ ଦ୍ୱାରା ଲାଗୁଥିଲା ଟିମ୍ ମୁମ୍ବାଇ ସହଜରେ ମ୍ୟାଚ୍ ଜିତିଯିବ। କିନ୍ତୁ ରାଶିଦ ଖାନଙ୍କ ବ୍ରିଲିଆଣ୍ଟ ବୋଲିଂ ପରେ ମୁମ୍ବାଇ ମ୍ୟାଚ୍ରେ ଟିକେ ପଛେଇ ଯାଇଥିଲା ଏବଂ ରୋମାଞ୍ଚକ ମ୍ୟାଚ୍ ଦେଖିବାକୁ ମିଳିଥିଲା। ଶେଷ ଯାଏ କହି ହେଉନଥିଲା ମ୍ୟାଚ୍ କିଏ ଜିତିବ, କିନ୍ତୁ ଶେଷ ଓଭରରେ ଉମେଶ ଯାଦବଙ୍କ ଦୁଇ ୱିକେଟ୍ ନେବା ପରେ ଟିମ୍ ମୁମ୍ବାଇ ଏହି ରନ୍ ଚେଜିଂରେ 6 ରନ୍ରେ ପଛେଇ ଯାଇଥିଲା। ରହିଲୁ ଆଜ୍ଞା, ପୁଣି ଦେଖା ହେବା ନେକ୍ସଟ ଭିଡ଼ିଓ ମାଧ୍ୟମରେ। ନମସ୍କାର, ଜୟ ଜଗନ୍ନାଥ।